ନମସ୍କାର, ଉତ୍କଳ ମେଲ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ ଦାସ। ନୀତିଦିନର ଘଟଣା ଓ ଖବରକୁ ନେଇ ଆମର ଏହି ଉପସ୍ଥାପନା।
ଇସ୍ପାତ ସହର ରାଉରକେଲାରେ ହୋଲିର ଉତ୍ସବ, ଚାରିଆଡ଼େ ଖୁସିର ମହଲ। ରଙ୍ଗ ବେରଙ୍ଗ ଫଗୁ ସାଙ୍ଗକୁ ପିଚକାରୀ ଧରି ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ସାମିଲ ହୋଇଥିଲେ ରଙ୍ଗ ଖେଳରେ। ରଙ୍ଗ ସାଙ୍ଗକୁ ଠାଏ ଠାଏ ଦେଖିବାକୁ ମିଳିଥିଲା ନାଚ ଗୀତର ଆସର। ଆନନ୍ଦ ଭରିଥିଲା ରଙ୍ଗର ଛିଟାରେ। କିଏ କାହାକୁ ଆଲିଙ୍ଗନ କରି ତ କିଏ ମିଷ୍ଟାନ୍ନ ଖୁଆଇ ପାଳିଥିଲେ ହୋଲି ଉତ୍ସବ। ରାଉରକେଲା ବିଜେଡି ପ୍ରାର୍ଥୀ ଶାରଦା ପ୍ରସାଦ ନାୟକଙ୍କ ଶିବିରରେ ପାଳିତ ହୋଇଥିଲା ହୋଲି ଉତ୍ସବ। ବହୁ ବିଜେଡି କର୍ମକର୍ତ୍ତା, ଶୁଭେଚ୍ଛୁ ଏଥିରେ ସାମିଲ ହୋଇ ପରସ୍ପରକୁ ରଙ୍ଗ ଲଗାଇ ଶୁଭେଚ୍ଛା ଜଣାଇଥିଲେ। କର୍ମୀମାନଙ୍କୁ ମିଷ୍ଟାନ୍ନ ଖୁଆଇ ଶଙ୍ଖୋଳିଥିଲେ ଶ୍ରୀ ନାୟକ। ସେହିପରି ରଘୁନାଥପାଲି ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ସୁବ୍ରତ ତରାଇଙ୍କ ପକ୍ଷରୁ ସେକ୍ଟର 3 ପାର୍ଟି କାର୍ଯ୍ୟାଳୟଠାରେ ହୋଲି ଉତ୍ସବ ପାଳନ କରିଥିଲେ ତାଙ୍କ ସମର୍ଥକମାନେ। ବିଜେପି ପକ୍ଷରୁ ମଧ୍ୟ ସେକ୍ଟର 3 ପାର୍ଟି କାର୍ଯ୍ୟାଳୟଠାରେ ଜଗବନ୍ଧୁ ବେହେରାଙ୍କ ନେତୃତ୍ୱରେ ହୋଲି ଉତ୍ସବ ବେଶ ଆନନ୍ଦ ଉଲ୍ଲାସର ସହ ପାଳିତ ହୋଇଥିଲା। କର୍ମୀ ଓ ଶୁଭେଚ୍ଛୁମାନେ ପରସ୍ପରକୁ ଶୁଭେଚ୍ଛା ଜଣାଇଥିଲେ। ଏହାପରେ ଜଗବନ୍ଧୁ ବେହେରା ବିଜେପିର ରାଉରକେଲା ନିର୍ବାଚନ ମଣ୍ଡଳୀ ପ୍ରାର୍ଥୀ ନିହାର ରାୟଙ୍କ ଶିବିରକୁ ଯାଇ ତାଙ୍କୁ ଆଲିଙ୍ଗନ ପୂର୍ବକ ଶଙ୍ଖୋଳିଥିଲେ। ସେଠାରେ ଉପସ୍ଥିତ ନିହାରଙ୍କ ସମର୍ଥକମାନେ ପରସ୍ପରକୁ ଫଗୁ ରଙ୍ଗ ଲଗାଇ ଶୁଭେଚ୍ଛା ଜଣାଇଥିଲେ। ଆଗକୁ ନିର୍ବାଚନ ଥିବାରୁ ପ୍ରତ୍ୟେକ ଦଳର କର୍ମୀମାନେ ଉତ୍ସାହିତ ଥିବା ପରିଲକ୍ଷିତ ହୋଇଥିଲା। ଉତ୍କଳ ମେଲ୍ର ସମ୍ପାଦକ ପୀତବାସ ମିଶ୍ର ସିଭିଲ ଟାଉନସିପ୍ ଠାରେ ଆୟୋଜିତ ଏକ ହୋଲି ଉତ୍ସବରେ ଯୋଗ ଦେଇଥିଲେ। ଏହି ଅବସରରେ ସେ ସହରବାସୀଙ୍କୁ ଶୁଭେଚ୍ଛା ଜ୍ଞାପନ କରିଛନ୍ତି। ସେହିପରି ସେକ୍ଟର 16ଠାରେ ଥିବା ଶ୍ରଦ୍ଧାର ସ୍ୱତନ୍ତ୍ର ବିଦ୍ୟାଳୟ ପକ୍ଷରୁ ଭିନ୍ନକ୍ଷମ ପିଲାଙ୍କ ମଧ୍ୟରେ ହୋଲି ଉତ୍ସବ ପାଳିତ ହୋଇଥିଲା। ଅନୁଷ୍ଠାନର ମୁଖ୍ୟ କାର୍ତ୍ତିକ ପାଣ୍ଡବଙ୍କ ନେତୃତ୍ୱରେ ଶିକ୍ଷୟିତ୍ରୀ ବୃନ୍ଦ ଓ ଛାତ୍ରଛାତ୍ରୀମାନେ ନାଚ ଗୀତ ମଧ୍ୟରେ ଏହି ଉତ୍ସବ ପାଳିଥିଲେ। ସେହିପରି ରାମଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଛେଣ୍ଡସ୍ଥିତ ସ୍ୱତନ୍ତ୍ର ବିଦ୍ୟାଳୟରେ ହୋଲି ଉତ୍ସବ ପାଳିତ ହୋଇଥିଲା। ରାଉରକେଲା ଆରପିଏଫ୍ ବିଭାଗ ପକ୍ଷରୁ ରାଉରକେଲା ଷ୍ଟେସନ ପରିସରରୁ 3 ଜଣ ଆନ୍ତରାଜ୍ୟ ଲୁଟେରାଙ୍କୁ ଗିରଫ କରାଯାଇଥିବା ବେଳେ ସେମାନଙ୍କଠାରୁ 2 କୋଟି 23 ଲକ୍ଷ ଟଙ୍କା ଜବତ କରାଯାଇଛି। ଶୁକ୍ରବାର ସକାଳେ 3 ଜଣ ଦୁର୍ବୃତ୍ତ ଗୋଟିଏ ଏୟାର ବ୍ୟାଗରେ ଏହି ବିପୁଳ ପରିମାଣର ଟଙ୍କା ନେଇ କେଉଁଆଡ଼େ ଯିବାକୁ ଅପେକ୍ଷା କରିଥିବା ବେଳେ ସେମାନଙ୍କୁ ରେଲୱେ ପ୍ରୋଟେକ୍ସନ୍ ଫୋର୍ସର ଅଧିକାରୀମାନେ କାବୁ କରି ନେଇଥିଲେ। ଆରପିଏଫ୍ ହାତରେ ଧରାପଡ଼ିଥିବା 3 ଆନ୍ତରାଜ୍ୟ ଲୁଟେରା ହେଲେ ରାଜନ ଲାଲ ଶ୍ରୀବାସ୍ତବ, ସଞ୍ଜୟ ଗୁପ୍ତା ଓ ସୁନୀଲ କୁମାର। ସେମାନେ ବିଭିନ୍ନ ସୁପରଫାଷ୍ଟ ଏକ୍ସପ୍ରେସ୍ ଟ୍ରେନ୍ର ଏସି ବର୍ଥରେ ଯାତ୍ରା କରୁଥିବା ଭିଆଇପି ଯାତ୍ରୀମାନଙ୍କୁ ଟାର୍ଗେଟ କରି ସେମାନଙ୍କ ପିଛା କରନ୍ତି ଓ କୌଶଳକ୍ରମେ ସେମାନଙ୍କଠାରୁ ଅର୍ଥ ଲୁଟ୍ କରନ୍ତି ବୋଲି ସୂଚନା ମିଳିଛି। ଗିରଫ 3 ଲୁଟେରାଙ୍କଠାରୁ 17ଟି ଏସି ବଗିର ଟିକେଟ୍ ଆରପିଏଫ୍ ଜବତ କରିଛି। ଘଟଣା ସମ୍ପର୍କରେ ଅଧିକ ତଦନ୍ତ ଜାରି ରହିଛି।
ଏବେ ସମୟ ହୋଇଛି ଏକ ବିରତିର।
Rourkela Institute of Technology. Admission open. Diploma in Engineering, Civil, Electrical, Mechanical, Metallurgy, Computer Science and Electronic and Telecommunication. Postgraduate courses, MBA and MCA. ITI courses, Fitter and Electrician. Plus 2 College, Science and Commerce. Day cum Residential. Contact for admission 88959 42686, 94372 46336. Rourkela Institute of Technology. Sponsored by Rourkela Technical Education Society. Kalunga, Rourkela 770031, Odisha.
Dealership required. 100% green CNG kit approved by Odisha government. Double your petrol mileage for lifetime. Install today. Contact Hovel Honda. Mobile number 94371 69907 and 904003 0007.
मेरा वोट बदलेगा देश। हमारे देश में लगभग आधी जनसंख्या महिलाओं की है। इसे लेकर देश को तरक्की की ओर लेकर जाने का दायित्व हमारा भी उतना ही है जितना पुरुषों का है। इसलिए अपनी जिम्मेदारी को निभाइए, वोट करें और देश को आगे बढ़ाने में भागीदार बने, क्योंकि इस बार है नारी की बारी। Courtesy Utkal Mail and NF Times.
ବିରତି ପରେ ପୁଣି ସ୍ୱାଗତ କରୁଛି ମୁଁ ଉତ୍କଳ ମେଲ୍ ନ୍ୟୁଜକୁ।
ବାର୍ଷିକ ଅର୍ଥନୈତିକ ପତ୍ରିକା ନେଟ୍ ଇଣ୍ଡିଆର ୱେବସାଇଟ୍ ଲୋକାର୍ପଣ ଉତ୍ସବ ଆନନ୍ଦପୁର ଫକୀରପୁରର ବାଲୁଙ୍କେଶ୍ୱର ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସାମ୍ବାଦିକ ଅନିଲ କୁମାର ସାହୁ ଅଧ୍ୟକ୍ଷତା କରିଥିଲେ। ଆନନ୍ଦପୁର କଲେଜର ଅଧ୍ୟକ୍ଷ ରମାକାନ୍ତ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅଧ୍ୟାପକ ନିରଞ୍ଜନ ପତି, କବି ସରୋଜ ସାହୁ, ଶିକ୍ଷକ ବିଜୟ କୁମାର ସାହୁ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପତ୍ରିକାର ସମ୍ପାଦକ ତ୍ରିଲୋଚନ ସାହୁ ସ୍ୱାଗତ ଭାଷଣ ଦେଇଥିଲେ। ଶେଷରେ କବି ରମାକାନ୍ତ ଓଝା ଧନ୍ୟବାଦ ଅର୍ପଣ କରିଥିଲେ। ସଞ୍ଜୟ ଓଝା, ଜିତେନ୍ଦ୍ର ନାହକ, ରବିନାରାୟଣ ନାହକ, ପ୍ରସନ୍ନ ନାହକ, ଅନନ୍ତ ଦେହୁରୀ, ନରହରି ନାଥ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ୱେବସାଇଟ୍ ପବ୍ଲିଶ କରାଯାଇଛି Next India Journal of Social ସାଇନ୍ସର, nextindiajournal.in। ସେ ଯେଉଁ ୱେବସାଇଟ୍ ଯେଉଁ ତିଆରି କରାଯାଇଛି, ତାର ଯେଉଁ ଜର୍ନାଲ ପବ୍ଲିଶ ହେବ ଆନୁଆଲି, ଯାହାକି RNI registration ଭୁକ୍ତ। ଆମେ 2 ବର୍ଷ ପରିଶ୍ରମ କଲା ପରେ RNI registration number ପାଇଲୁ, ଯାହାକି ବହୁତ କଷ୍ଟ ହେଇଛି ମିଳିବା ପାଇଁ। ତାର ବର୍ତ୍ତମାନ ୱେବସାଇଟ୍ ଆଜି ଇନାଗୁରାଲ ହେଲା। ବହୁତ ବୁଦ୍ଧିଜୀବୀ, ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଆଜି ଜଏନ୍ କରିଥିଲେ। ଆମେ ଭବିଷ୍ୟତରେ ଏହାର ଜର୍ନାଲ ମଧ୍ୟ ପବ୍ଲିଶ କରିବୁ, ଯାହାକି ଆନୁଆଲି ରେଜିଷ୍ଟ୍ରେସନ କରାଯାଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ଏହାକୁ ମାସିକ କରାଯିବ। ଆଉ ତାର ବୋର୍ଡ଼ ଅଫ୍ ଡିରେକ୍ଟର ମଧ୍ୟ ଚୁଜ୍ କରାଯାଇଛି, ଯାହାକି ୱେବସାଇଟ୍ରେ ଉପଲବ୍ଧ। ଏବଂ ଆଗକୁ ବିଭିନ୍ନ ପ୍ରକାର ଲାଇବ୍ରେରୀ କିମ୍ବା ସେମିନାର ପ୍ରକାଶ କରାଯିବ, ସେମିନାର କରାଯିବ। ଇଣ୍ଟରନ୍ୟାସନାଲ, ନ୍ୟାସନାଲ ଲେଭେଲ ସେମିନାର ମଧ୍ୟ ଆୟୋଜନ କରାଯିବା ପାଇଁ ବ୍ୟବସ୍ଥା ଚାଲିଛି। ଏବଂ ବିଶେଷ କରି ଯେଉଁ ଜର୍ନାଲ ପବ୍ଲିଶ ହେବ, ତାକି ରିସର୍ଚ୍ଚର ଏବଂ ଯେଉଁମାନେ ଆର୍ଟିକଲ ଲେଖୁଛନ୍ତି, ଯେଉଁମାନେ ପରିଶ୍ରମ କରୁଛନ୍ତି, କୌଣସି ଅନୁଷ୍ଠାନ, କୌଣସି ସଂଘ ବାବଦରେ କିମ୍ବା କୌଣସି ଜିନିଷ ବାବଦରେ ରିସର୍ଚ୍ଚ କରୁଛନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ସହାୟକ ହେବ। ଜର୍ନାଲ ଅଫ୍ ସୋସିଆଲ ସାଇନ୍ସ ନେବାର ଆଭିମୁଖ୍ୟ ହେଉଛି ଯେ ଆମେ ସୋସିଆଲ ସାଇନ୍ସର ଗୋଟେ ବୃହତ ବିଷୟ ବାଛିଛୁ, କାରଣ ସୋସିଆଲ ସାଇନ୍ସ ଯେହେତୁ ଗୋଟେ ପ୍ରସ୍ପେକ୍ଟିଭ ସବଜେକ୍ଟ, ତେଣୁକରି ଆମେ ତାକୁ ଚୁଜ୍ କଲୁ, ଯାହାକି ଆଜି ଇନାଗୁରାଲ ହେଲା ତାର ୱେବସାଇଟ୍।
ପ୍ରଥମେ Next India Journal of Social Science, ତାକୁ ପ୍ରଥମେ ଶୁଭେଚ୍ଛା। ତାର ଉଦ୍ୟୋକ୍ତା ହିସାବରେ ତ୍ରିଲୋଚନ ବାବୁଙ୍କର ଯେଉଁ ଉଦ୍ୟମ, ଆଜି ରେଜିଷ୍ଟ୍ରେସନ ପରେ ପରେ ଇମିଡ଼ିଏଟଲି ତାର ୱେବସାଇଟ୍ ଇନାଗୁରେସନ ପ୍ରୋଗ୍ରାମ, ଇଏ ତ ଗୋଟେ ବଡ଼ ସମ୍ଭାବନାର ଗୋଟେ ଦୁନ୍ଦୁଭି, ବଡ଼ ନାଦ ଆରମ୍ଭ ହେଇଛି ବାଲୁଙ୍କେଶ୍ୱର ପୀଠରୁ, ତାଙ୍କ ଆଶୀର୍ବାଦରୁ। ଏବଂ ସବୁଠାରୁ ବଡ଼ କଥା ହେଲା ଯେ ଏହା ଗୋଟେ ପଜିଟିଭ ମୁଭ୍।
ଏହାର ଭବିଷ୍ୟତ ସମ୍ପର୍କରେ ଟିକେ କୁହନ୍ତୁ।
ନିଶ୍ଚିତ ଭାବରେ ଏହାର ଭବିଷ୍ୟତ ଉଜ୍ଜଳ ହେବ। ଏଥିରେ ବହୁତ ଇଣ୍ଟେଲେକ୍ଚୁଆଲ୍ସ ଜଡ଼ିତ ହେଇଛନ୍ତି। ଏଥିରେ ଫକୀରପୁରର ଆଗାମୀ ପିଢ଼ି, ଯେଉଁମାନେ କି ବହୁତ ସାମର୍ଥ୍ୟରେ ଭରପୁର, ସେମାନଙ୍କର ସହଯୋଗ ଅଛି। ଆପଣମାନେ ସମସ୍ତେ ସହଯୋଗର ମନ ରଖିକି ଏଠିକି ଆସିଛନ୍ତି, ଅନେକ ସହଯୋଗ ମିଳିବ।
ଆମ ମାଟିର ତ୍ରିଲୋଚନ ଯେଉଁ ନୂଆ ଜେନେରେସନ୍ ପାଇଁ, ନେକ୍ସଟ ଜେନେରେସନ୍ ପାଇଁ କରିଛି, ସେ ଆଜି ନେକ୍ସଟ ଜେନେରେସନ୍ ଜର୍ନାଲ ଯେଉଁ ୱେବସାଇଟ୍ ସେ କରିଛି, ମୁଁ ଭାବୁଛି ବୋଧେ ତାକୁ ଖାଣ୍ଟି ଓଡ଼ିଆରେ ଆମେ ଯଦି କହିବା, ତାହେଲେ ଆସନ୍ତାକାଲି ବା କାଲି, ସେ କାଲିର ଯେମିତି ସରିବ ନାହିଁ, ସେ ଯେମିତି ଅଚିନ୍ତା ଗଣିତ, ଅଯୁଗ୍ମ ଗଣିତ, ସେମିତି କାଲି ଯାହାକୁ ଆମେ କହିବା ଯେ କାଲି ମୁଁ ତୋତେ ଦେମି ଏଇ ଜିନିଷଟା, ଆଉ କାଲି ସେ ଲୋକଟି ଯଦି ଆସିବ, ମୁଁ ତୋତେ କହିବେ ଯେ କାଲି ମୁଁ ତୋତେ କହିଥିଲି ଆସିବା ପାଇଁ, ତୁ ପୁଣି ଆଜି କାହିଁ ଆସିଲୁ? ସେମିତି କାଲି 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 ଯେମିତି ସରେ ନାହିଁ, ସେମିତି ଏ ଯେଉଁ ଜିନିଷଟା କରିଛି ସେ ତାର ସରିବ ନାହିଁ। ପୁରା ନେକ୍ସଟ ଜେନେରେସନ୍ ମାନେ ଆମ ଅସରନ୍ତି ଭଣ୍ଡାର ଭବିଷ୍ୟତର ଯେତେ ଯୁଗ ଗଲେ ବି ସରିବ ନାହିଁ, ସେଥିପାଇଁ ସେ କରିଯାଇଛି। ଆଉ ସିଏ ହେଉଛି ଆମ ଗାଁର ଗର୍ବ, ଗୌରବ। ଏମିତି ଆଗେ ଆଗେଇ ଚାଲୁ, ତା ସହିତ ଆମେ ବି ଅଛୁ, ଗାଁର ସମସ୍ତ ଯୁବକ ଯୁବତୀ ସମସ୍ତେ ଅଛୁ।
ଏ ଯେଉଁ ଉଦ୍ୟମ ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ଉଦ୍ୟମ। ବର୍ତ୍ତମାନ ସମୟ ହେଉଛି ଜ୍ଞାନର ସମୟ। ଜ୍ଞାନର ପ୍ରସାର ପାଇଁ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ଯଥେଷ୍ଟ ମଧ୍ୟ ଭୂମିକା ଅଛି ଏବଂ ତାକୁ ଉପଯୋଗ କରି ଗୋଟେ ୱେବସାଇଟ୍ ଆଜି ଉନ୍ମୋଚିତ ହେଇଛି। ପ୍ରଭୁ ବାଲୁଙ୍କେଶ୍ୱରଙ୍କର ତା ପ୍ରତି ମଧ୍ୟ ନିଶ୍ଚିତ ଭାବରେ ଆଶୀର୍ବାଦ ରହିଛି, ନହେଲେ ଏ ପ୍ରକାର କାର୍ଯ୍ୟ ହେଇନଥାନ୍ତା। ଜ୍ଞାନର ପ୍ରକାଶ କ୍ଷେତ୍ରରେ ଏଇ ଯେଉଁ ନେକ୍ସଟ ଇଣ୍ଡିଆ ଜର୍ନାଲ ତା ଭଲ ଭୂମିକା ଗ୍ରହଣ କରୁ, ବଳିଷ୍ଠ ଭୂମିକା ଗ୍ରହଣ କରୁ। ଏଥିରେ ବହୁତ ମୂଲ୍ୟବୋଧ ଭିତ୍ତିକ ଲେଖାମାନ ପ୍ରକାଶ ପାଉ ଏବଂ ଏହା ଏକ ସାରା ଭାରତରେ, ସାରା ପୃଥିବୀରେ ମଧ୍ୟ ଏକ ଅନନ୍ୟ ପରିଚିତି ସୃଷ୍ଟି କରିବ, ଏ ପ୍ରକାର ଆମର ଅଛି, କାମନା ଅଛି ଏବଂ ପ୍ରଭୁଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ ଏହା କେମିତି ସଫଳ ହେଉ। ମନ ପ୍ରାଣ ଚେତନାର ପରିବର୍ତ୍ତନ ପାଇଁ, ତାକୁ ସୁସ୍ଥ କରିବା ପାଇଁ, ସ୍ୱଚ୍ଛ କରିବା ପାଇଁ ଜ୍ଞାନର ଭୂମିକା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଜ୍ଞାନ ବିନା କେବେ ହେଲେ ମନ ପ୍ରାଣ ଚେତନା କିଛି ପରିବର୍ତ୍ତନ ହୋଇପାରିବ ନାହିଁ ଏବଂ ଏହା ହେଉଛି ଗୋଟେ ଜ୍ଞାନର ପ୍ରସାର।
ଜ୍ଞାନର ବିସ୍ଫୋରଣ ପାଇଁ ଏକ ଉଦ୍ୟମ।
ରାଉରକେଲା ଜିଲ୍ଲା କଂଗ୍ରେସ ପକ୍ଷରୁ ସେକ୍ଟର 21 ପାର୍ଟି କାର୍ଯ୍ୟାଳୟଠାରେ ହୋଲି ଉତ୍ସବ ପାଳିତ ହୋଇଥିଲା। ଡିସିସି ସଭାପତି ରବି ରାୟଙ୍କ ସମେତ ଅନ୍ୟ କର୍ମକର୍ତ୍ତା ଓ କର୍ମୀମାନେ ଏଥିରେ ସାମିଲ ହୋଇଥିଲେ।
ଏଇଠି ଶେଷ କରୁଛୁ ଆଜିର ଖବର। ପୁଣି ଦେଖାହବ ଆସନ୍ତାକାଲି ଠିକ୍ ଏହି ସମୟରେ। ନମସ୍କାର।
ଉତ୍କଳ ମେଲ୍ ଟିଭି ନିୟମିତ ଖବର ଜାଣିବା ପାଇଁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବ୍ ଆଉ ଫେସବୁକ୍ରେ ଉତ୍କଳମେଲ୍.tv। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.utkalmail.tv।